ଅନୁଗୁଳ ପୋଲିସର ଆକ୍ସନ। ବିକଟାଳ ଶବ୍ଦ କରୁଥିବା ୬୮ଟି ବାଇକ୍ର ମୋଡିଫାଏଡ୍ ସାଇଲେନ୍ସରକୁ ଜବତ କଲା ଅନୁଗୁଳ ପୋଲିସ। କେବଳ ସେତିକି ନୁହେଁ, ଏହି ସାଇଲେନ୍ସର ଗୁଡ଼ିକୁ ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ବୁଲଡୋଜର ଚଢ଼ାଇ ଚୁରମାର କରିଦିଆଯାଇଛି। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ। ଏଭଳି ସାଇଲେନ୍ସର ଲଗାଇ ଯେଉଁ ଗାଡ଼ି ଚାଳକ ରାସ୍ତାରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ କରୁଛନ୍ତି, ସେମାନେ ସୁଧୁରି ଯିବାକୁ ଅନୁଗୁଳ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଆଉ ଏଭଳି ବାଇକ୍ଗୁଡ଼ିକୁ ଧରିବାକୁ ସହରର ସବୁ ଛକରେ ପୋଲିସର ସ୍ପେଶାଲ ଟିମ୍ ସଦସ୍ୟଗୁଡ଼ିକୁ ନିୟୋଜିତ କରାଯାଇଛି।
ଏଥିପାଇଁ ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ରହିଛି, ପ୍ରତିଦିନ ଆମେ ଯେଉଁମାନେ ମଦ ଖାଇକି ଗାଡ଼ି ଚଲାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କାର୍ଯ୍ୟ ଚାଲି ରହିଛି। ଅନୁଗୁଳ ଥାନା ଏକାକୀ 68 ମୋଡିଫାଏଡ୍ ସାଇଲେନ୍ସର ଜବତ କରିଛି, ଯେଉଁଟାକି କର୍କଶ ସ୍ୱର କରେ, ଏୟାର ପଲ୍ୟୁସନ୍ କରେ, ମାଇଣ୍ଡ ଡିଷ୍ଟ୍ରାକ୍ସନ୍ କରାଏ ଏବଂ ଅଲ୍ଟିମେଟଲି ଟ୍ରାଫିକ୍ ଯେଉଁ ରୋଡ଼ ଆକ୍ସିଡେଣ୍ଟ ବି ଘଟାଏ।